ବର୍ତ୍ତମାନ ଏକ ହାତୀ ମୃତ୍ୟୁର ଖବର ଆସୁଛି। ଢେ଼ଙ୍କାନାଳ ଟ୍ରେନ ଧକ୍କାରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ସଦର ରେଞ୍ଜ ଚିନ୍ତା ପୋଖରୀ ନିକଟ ରେଳ ଧାରଣାରେ ଦନ୍ତା ହାତୀକୁ ଧକ୍କା ଦେଇଛି କୋଇଲା ଟ୍ରେନ। 49 ଟିକିଆ ହାତୀପଲ ପାର ହେଉଥିବା ବେଳେ କୋଇଲା ଟ୍ରେନ ଦନ୍ତାକୁ ଧକ୍କା ଦେଇଥିଲା। ବନ ବିଭାଗ ତରଫରୁ ସନ୍ଧ୍ୟା 6ଟାରୁ ସକାଳ 6ଟା ମଧ୍ୟରେ ସତର୍କତା ପ୍ରଦାନ କରାଯାଇଥାଏ। ହେଲେ ଟ୍ରେନ୍ ଚାଳକ ସତର୍କ ସୂଚନାକୁ ମାନି ନଥିବା ଜଣାପଡ଼ିଛି। ତେଣୁ ଦୁର୍ଘଟଣାଟି ଘଟିଛି। ଘଟଣାସ୍ଥଳରେ ଢେ଼ଙ୍କାନାଳ ଡିଏଫ୍ଓଙ୍କ ସହ ଅନ୍ୟ ବନ୍ୟ କର୍ମଚାରୀ ମଧ୍ୟ ପରିଛନ୍ତି। ତେବେ ଇଏ ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ହାତୀଟି ସିଧାସଳଖ କିପରି ଟ୍ରେନ୍ ଲାଇନ୍ କ୍ରସ୍ କରୁଛି ଏବଂ ଏହି ସମୟରେ କୋଇଲା ବୋଝେଇ ଟ୍ରେନ୍ଟି ଆସି ହାତୀକୁ ଧକ୍କା ଦେଇଛି। ଇଏ ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ, ଲାଇଭ୍ ଭିଜୁଆଲ ଆପଣ ନନ୍ଦିଘୋଷ ଟିଭିର ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, ହାତୀଟି କିଭଳି ସିଧାସଳଖ ଟ୍ରେନ୍ ଲାଇନ୍ କ୍ରସ୍ କରୁଛି। ତେବେ ଆମ ରିପୋର୍ଟର, ଢେ଼ଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇ ଆପଣଙ୍କୁ ଲାଇଭ୍ ଭିଜୁଆଲ ଦେଖାଉଛନ୍ତି। ହାତୀଟି ଟ୍ରେନ୍ କ୍ରସ୍ କରୁଥିବାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ। ଇଏ ହେଉଛି ସେଇ ଜାଗାର ଦୃଶ୍ୟ ଢେଙ୍କାନାଳର, ଯେଉଁଠାରେ ହାତୀ ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ସେଇ ଜାଗାରେ ଟ୍ରେନ୍ ଲାଇନ୍ କ୍ରସ୍ କରୁଛି ହାତୀ। ତେବେ କିଭଳି ସ୍ଥଳରେ ଏଭଳି ଘଟଣାଟି ଘଟିଗଲା, ଏନେଇ ଅଧିକ ସୂଚନା ଦେବା ପାଇଁ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଢେ଼ଙ୍କାନାଳର ପ୍ରତିନିଧି ସତ୍ୟସ୍ୱରୂପ ଦାସ। ତେବେ ସତ୍ୟସ୍ୱରୂପ, ଇଏ ନୂଆ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି। ହାତୀକୁ ଟ୍ରେନ୍ଟି ଦଳି ଦେଇଛି। ତେବେ ଘଟଣାସ୍ଥଳରେ ଅନେକ ହାତୀଙ୍କର ମଧ୍ୟ ମୃତ୍ୟୁ ହୋଇଛି, କିନ୍ତୁ ଏଠି ସତର୍କ ସୂଚନା ଦିଆଯାଇଥିଲା, ଅଥଚ ସତର୍କ ସୂଚନାକୁ ମାନି ନାହାନ୍ତି ଡ୍ରାଇଭର। କ'ଣ କହିବେ ଏହାକୁ ନେଇକି?
ଦେଖନ୍ତୁ, ଇଏ ଯେଉଁ ଚିତ୍ର ସିଧାସଳଖ ଆମେ କହିପାରିବା, ଏ ଚିତ୍ର ଯେଉଁ ଜାଗାର ସ୍ପଟର ଚିତ୍ର। ଆପଣମାନେ ଯେଉଁ ଦେଖୁଥିଲେ ହାତୀଟି ପାର ହେଉଥିଲା, ଦନ୍ତା ହାତୀଟି ପାର ହେଉଥିଲା। ଏ ଦନ୍ତା ହାତୀ ପାର ହେଉନଥିଲା। ଏ ଦନ୍ତା ହାତୀଟି ଯେତେବେଳେ ଗୋଟିଏ ଦନ୍ତାର ମୃତ୍ୟୁ ହୋଇଛି, ଏ ଦନ୍ତାକୁ ଜଗି ରହିଥିଲା, ରାତି ତମାମ ଜଗି ରହିଥିଲା। ଏ ଚିତ୍ର ଆପଣ ସିଧା ଲାଇଭ୍ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ନନ୍ଦିଘୋଷ ଟିଭିରେ ଦେଖୁଥିଲେ, କିପରି ସକାଳ ହେଲା ପରେ ଦନ୍ତାଟିକୁ ଘୋଡ଼ିଆ ଦିଆଯାଇଛି। ଅଥଚ ଏଇଠି କୋଉଠି ନା କୋଉଠି ଆମେ କହିପାରିବା, ଇଏ ଯେତେବେଳେ ମଣିଷମାନଙ୍କର ସମ୍ପର୍କ ଥାଏ, ହାତୀମାନଙ୍କର ମଧ୍ୟ କି ସମ୍ପର୍କ, ଯାହାକି ଗୋଟିଏ ଦନ୍ତା ଯେତେବେଳେ ଟ୍ରେନ୍ ଧକ୍କାରେ ମୃତ୍ୟୁବରଣ କରୁଛି, ଆଉ ଗୋଟେ ଦନ୍ତା ତାକୁ ଜଗି ରହୁଛି। ତାର ଲାଇଭ୍ ଚିତ୍ର ଆପଣ ଦେଖୁଥିଲେ। ଆପଣମାନେ ଦେଖୁଛନ୍ତି, ଏ ଯେଉଁ ରେଳ ଧାରଣା ଦେଖୁଛନ୍ତି ଆପଣମାନେ, ଏ ରେଳ ଧାରଣା ନେଇ ହାତୀଟି ମୃତ୍ୟୁ ହେଇଛି। କ୍ୟାମେରାମ୍ୟାନକୁ କହିବି ଟିକେ ଆଗକୁ ଆସିବା ପାଇଁ, ଦେଖିବା ପାଇଁ ଚିତ୍ର, କାହିଁକି ନା ଯେତେବେଳେ ହାତୀ ପାଖକୁ ଆମେ ଦୃଶ୍ୟ ଦେବାକୁ ଆସୁଛୁ, ଟିକେ ଦୂରକୁ ଆମେ ପଳେଇ ଆସୁଛୁ। ଚିତ୍ର ବର୍ତ୍ତମାନ ଦେଖେଇବା। ବର୍ତ୍ତମାନ ଏଇ ରେଳ ଧାରଣାରେ ହିନ୍ଦୋଳ କଡ଼କୁ, ପରଜଙ୍ଗ କଡ଼କୁ ଦନ୍ତା ହାତୀଟି ଯାଉଥିଲା ରାତି ପ୍ରାୟ 1:30 ସମୟରେ। ସେ ସମୟରେ ଏକ ମାଲବାହୀ ଟ୍ରେନ୍ ଆସି ହଠାତ୍ ଦନ୍ତା ହାତୀକୁ ରେଳ ଲାଇନ୍ ଉପରେ ଧକ୍କା ଦେଇଥିଲା, ଯାହାଫଳରେ 30 ମିଟର ପାଖାପାଖି ଦନ୍ତାଟି ଫୋପାଡ଼ି ହେଇ ପଡ଼ିବା ସହିତ ତାର ମୃତ୍ୟୁବରଣ ହେଇଛି। ଏବଂ ଅନ୍ୟ ଯେଉଁ 49 ଟିକିଆ ହାତୀପଲ ପାର ହେଉଥିଲେ, ରେଳ ଲାଇନ୍ ପାର ହେଉଥିଲେ, ସିଧାସଳଖ କହିପାରିବା ଏଇ ଯେଉଁ ରେଳ ଲାଇନ୍ ଆପଣମାନେ ଦେଖୁଛନ୍ତି, ଏ ରେଳ ଲାଇନ୍ ପାର ହେଉଥିଲେ 49 ଟିକିଆ ହାତୀପଲରୁ ଯେତେବେଳେ 48ଟି ହାତୀ ପାର ହେଇଯାଇଛନ୍ତି ଏବଂ ଶେଷରେ ଦନ୍ତା ରହିଥିଲା, ଏ ଦନ୍ତା ପଛରେ ହାତୀ ଯେଉଁ ଟ୍ରେନ୍ ଆଘାତ ଦେଇଥିଲା, ଯାହାଫଳରେ ହାତୀଟି ଫୋପାଡ଼ି ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳରେ ଡିଏଫ୍ ଅଛନ୍ତି। ଡିଏଫ୍ଙ୍କ ଯାହା କହିବା କଥା, ବର୍ତ୍ତମାନ ସିଧାସଳଖ ଏ ଚିତ୍ର ଆପଣମାନେ ଦେଖୁଛନ୍ତି ସିଧା ଘଟଣାସ୍ଥଳରୁ। ଡିଏଫ୍ଙ୍କ କହିବା କଥା ଯେ ଏଠି କସନ ଦିଆଯାଇଥିଲା, ଅର୍ଥାତ୍ କସନ ଅର୍ଥାତ୍ ଆମେ କହିପାରିବା ଯେ ଯେତେବେଳେ ହାତୀପଲ ପାସ୍ କରନ୍ତି ବା ଯେଉଁ ଅଞ୍ଚଳରେ ହାତୀ ରୁହନ୍ତି, ସିଧାସଳଖ କହିପାରିବେ ଯେଉଁ ଅଞ୍ଚଳରେ ହାତୀ ରୁହନ୍ତି ସେ ଅଞ୍ଚଳରେ ଯେତେବେଳେ ହାତୀ ରେଳ ଲାଇନ୍ ପାର ହେବାକୁ ଥାଏ, ସେତେବେଳେ ତାକୁ କସନ କୁହାଯାଏ। ବନ ବିଭାଗ ୱାର୍ଡ଼ରେ ତାକୁ କସନ କୁହାଯାଏ। ଏ କସନ ତ ଏଇଠି ଦିଆଯାଇଥିଲା, ସିଧାସଳଖ ଯଦି କହିପାରିବା। ତେଣୁ ବନ ବିଭାଗ କହିବା କଥା ଯେ ସନ୍ଧ୍ୟା 6ରୁ ସକାଳ 6ଟା ଯାକେ କସନ ଦିଆଯାଇଥିଲା ଏବଂ କସନ ପରେ ମଧ୍ୟ ଟ୍ରେନ୍ ଗୁଡ଼ିକ ସ୍ଲୋ ହୋଇନଥିଲା। ଅର୍ଥାତ୍ ଆପଣମାନେ ଜାଣିଥିବେ, ଯେତେବେଳେ କସନ ଦିଆଯାଏ ହେ ଅଞ୍ଚଳ ଗୋଟିଏ ଅଞ୍ଚଳରୁ ଆଉ ଗୋଟେ ଅଞ୍ଚଳକୁ, ତେଣୁ ମେରାମଣ୍ଡଳୀ ଅଞ୍ଚଳରୁ ଢେ଼ଙ୍କାନାଳ ଯାକେ ଯେତେବେଳେ କସନ ଦିଆହେଇଥିଲା, ସେତେବେଳେ ସେଇ ସମୟରେ ମାଲଗାଡ଼ି ଟ୍ରେନ୍ ହେଉ ବା ପାସେଞ୍ଜର ଟ୍ରେନ୍ ହେଉ, ସବୁ ଟ୍ରେନ୍ ଗୁଡ଼ିକ ଧୀର ହେଇକି ଯିବା କଥା, ଅର୍ଥାତ୍ 20ରୁ 30 ଭିତରେ, 10 ଭିତରେ ବି ଦରକାର ପଡ଼ିଲେ ଯିବା କଥା ଦେଖି ଦେଖି। କିନ୍ତୁ ଦେଖନ୍ତୁ, କସନ ନିୟମକୁ ସମ୍ପୂର୍ଣ୍ଣ ରେଳ ବିଭାଗ ମାନି ନଥିଲା ଏବଂ ଯାହାଫଳରେ ଏତେ ବଡ଼ ଦନ୍ତାଟି ମୃତ୍ୟୁ ହୋଇଛି। ହାତୀର, ଦନ୍ତା ହାତୀର ମଧ୍ୟ ବିରାଟ ବିରାଟ ଦାନ୍ତ ରହିଛି ଆମେ କହିପାରିବା। ଆଉ କିଛି ସମୟ ପରେ ଦାନ୍ତ ଗୁଡ଼ିକ କଟା ହେବ, ତାକୁ
ସତ୍ୟସ୍ୱରୂପ, ବଡ଼ ଘଟଣା ହେଉଛି ଯେ କ୍ରସନ ଦିଆଯାଇଥିଲା, କିନ୍ତୁ କ୍ରସନକୁ ମାନି ନାହାନ୍ତି ରେଳ କର୍ମଚାରୀ ବା ରେଳ ଡ୍ରାଇଭର। ତେବେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବର୍ତ୍ତମାନ ସୂଚନା ଆସୁଛି କି?
ଦେଖନ୍ତୁ, ପ୍ରଥମେ ତ ହାତୀକୁ କିପରି, ହାତୀର ଶବଦାହ କିପରି କରାଯିବ, ହାତୀକୁ କିପରି ତାକୁ ବର୍ତ୍ତମାନ କିପରି ପୋତାଯିବ ତା ବନ୍ଦୋବସ୍ତ କରାଯିବ। ତା ମୂଲ୍ୟବାନ ଦାନ୍ତ ଅଛି, ଦାନ୍ତକୁ କାଟିକି ରଖାଯିବ। ବଡ଼ କଥା କହିବି, ୟା ପୂର୍ବରୁ ମଧ୍ୟ ବହୁବାର ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁବରଣ କରିଛନ୍ତି। କେଉଁଠି ନା କେଉଁଠି ପୂର୍ବରୁ ଆମେ ଯେତେବେଳେ କହିପାରିବା, ପୂର୍ବରୁ ଯେତେବେଳେ ବନ ବିଭାଗ ଆଉ ରେଳ ବିଭାଗ ଏ ଦୁଇ ବିଭାଗର ସମନ୍ୱୟ ଅଭାବରୁ ହାତୀ ମୃତ୍ୟୁ ଘଟିଛି। କିନ୍ତୁ ଏବେ ଯେତେବେଳେ ଟେକ୍ନିକାଲ ଯୁଗ ହେଲାଣି, ଯେତେବେଳେ କସନ ଦିଆଯାଉଛି, ତା ପାଇଁ ମିଟର ରିଡ଼ିଂ କରାଯାଉଛି, ଟ୍ରେନ୍ କେତେ ସ୍ପିଡ଼ରେ ଯାଉଛି ତାର ପରିମାଣ ଭାଗ ବି ବନ ବିଭାଗ ମାପିପାରିବ। ଏତେ ସତ୍ତ୍ୱେ ପରେ ବି ଆଉ ଥରେ କହିବି, ଆପଣ ଯେଉଁ କଥା ମୋତେ ଭଲ କୋଶ୍ଚିନ୍ଟେ ପଚାରିଲେ, ଆପଣ ଯେମିତି ମୋତେ କହିଲେ କସନ ଦିଆଯାଇଥିଲା, କସନ ମାନେ ହେଉଛି ଷ୍ଟେସନ ମାଷ୍ଟରକୁ ଦିଆଯିବ ଏବଂ ଷ୍ଟେସନ ମାଷ୍ଟର ଟ୍ରେନ୍ ଚାଳକକୁ ଅବଗତ କରାଇବେ, ଏଇ ଅଞ୍ଚଳ ଗୁଡ଼ିକରେ ହାତୀପୂର୍ଣ୍ଣ ଅଞ୍ଚଳ ଏରିଆ, ଏଇ ଏରିଆରେ ଆପଣ ଆସ୍ତେ ଆସନ୍ତୁ, ଧୀରେ ଆସନ୍ତୁ, ଦେଖିକି ଆସନ୍ତୁ। କିନ୍ତୁ ଦେଖନ୍ତୁ, ହୁଏତ ଷ୍ଟେସନ ମାଷ୍ଟର ଟ୍ରେନ୍କୁ କସନର ଯେଉଁ ରିପୋର୍ଟ ଦେଇନଥିବ ବା ଟ୍ରେନ୍ର ଯେଉଁ ଚାଳକ ଅଛନ୍ତି ସେମାନେ ମନ ଇଚ୍ଛା ଘଟଣାକୁ ନ ମାନିକି ଗାଡ଼ି ସ୍ପିଡ଼ରେ ଆଣିଥିବେ, ଯାହାଫଳରେ ଦନ୍ତା ହାତୀରେ ମୃତ୍ୟୁବରଣ କରୁଛି। କେଉଁଠି ନା କେଉଁଠି ବନ ବିଭାଗ ଯେତେବେଳେ କସନ ଦେଇଛି କହିପାରିବା, ତାପରେ ରେଳ ବିଭାଗ ମାନିନି, ରେଳ ବିଭାଗର ସମ୍ପୂର୍ଣ୍ଣ ଦୋଷ ରହିଛି। ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ତାପରେ ଡିଏଫ୍ଙ୍କ ସହିତ ଆଲୋଚନା କରିବା ଯେ କିପରି କ'ଣ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯାଏ। କିନ୍ତୁ ବଡ଼ ଦୁଃଖର ଆଉ ସମ୍ବେଦନଶୀଳ ଘଟଣା ଆମେ କହିପାରିବା। ଦେଖନ୍ତୁ, ହାତୀ ଏଠି ରାସ୍ତା ଉପରେ, ରେଳ ଧାରଣା ଉପରେ ମୃତ୍ୟୁ ମରି ପଡ଼ିଛି। ଲୋକମାନେ, ଗାଁ ଲୋକମାନେ ସମସ୍ତେ ଅଛନ୍ତି, ଗାଁ ଲୋକମାନେ ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି। ଏବଂ ରେଳ ଲାଇନ୍ର ଯେଉଁ ତିନୋଟି ଲାଇନ୍ ଅଛି, ଆମେ କହିପାରିବା ଗୋଟିଏ ଲାଇନ୍ ପାଖାପାଖି ଆମର ବନ୍ଦ ହୋଇଯାଇଛି, ରେଳ ଚଳାଚଳ ବନ୍ଦ ହୋଇଯାଇଛି। ସମ୍ପୂର୍ଣ୍ଣ ଚିତ୍ର ଆଉ ଗୋଟିଏ ଲାଇଭ୍ ଚିତ୍ର ଆପଣଙ୍କୁ ଏକ୍ସକ୍ଲୁସିଭ୍ ଚିତ୍ର ଦେଖେଇ। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ଟ୍ରେନ୍ ଦେଖନ୍ତୁ ଆସୁଛି ଏ ରାସ୍ତା ଦେଇ, ଆର ଲାଇନ୍ରେ ଗୋଟିଏ ଟ୍ରେନ୍ ଯାତାୟାତ କଲା। ଦେଖନ୍ତୁ, ଠିକ୍ ଟ୍ରେନ୍ କଡ଼ରେ ପଡ଼ିଛି, ନୀଳ କଲରରେ ଘୋଡ଼େଇ ହୋଇଥିବା ମଲା ଦନ୍ତା ହାତୀ, ତାକୁ ଘୋଡ଼େଇ ଦିଆଯାଇଛି। ଅର୍ଥାତ୍ ଆପଣମାନେ ଦେଖନ୍ତୁ, ଟ୍ରେନ୍ ଲାଇନ୍ରୁ ବାଡ଼େଇ ହେଇ ପାଖାପାଖି 30 ମିଟର ଦୂରକୁ ଦନ୍ତାକୁ ଫୋପାଡ଼ିଛି, ଦନ୍ତାଟି ଏଠି ମୃତ୍ୟୁବରଣ କରିଛି।
ନିଶ୍ଚିତ ଭାବେ ସତ୍ୟସ୍ୱରୂପ, ରେଳ ବିଭାଗର ଅପାରଗତା ହେତୁ ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ବୋଲି କହିପାରିବା।
ଏଇ ଯୋଉ ବେଗ ଆପଣ
ପୁଣି ରେଳ କର୍ମଚାରୀଙ୍କ ଅପାରଗତା ହେତୁ ପୁଣି ଏକ ଦନ୍ତାର ମୃତ୍ୟୁ ଘଟିଛି। ଏନେଇ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଥିଲେ ଢେଙ୍କାନାଳରୁ ଆମ ପ୍ରତିନିଧି ସତ୍ୟସ୍ୱରୂପ। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ, ଆପଣଙ୍କର ଲାଇଭ୍ରେ ଯୋଡ଼ି ହେବା ପାଇଁ।